ନୂଆପଡ଼ା ବୋଡେନ ବ୍ଲକ ଅଁଲାଭାଟି ଗାଁରେ ହଇଜା ଆତଙ୍କ। ଗାଁରେ 2000ରୁ ଅଧିକ ଲୋକ ରହୁଥିବା ବେଳେ ଅଛି ମାତ୍ର 3ଟି ନଳକୂପ। 6 ମାସ ପରେ ଅଚଳ ନଳକୂପ ମରାମତି ହୋଇଛି। ପରିତ୍ୟକ୍ତ ନଳକୂପ ଓ ପୋଖରୀର ଦୂଷିତ ଜଳ ବ୍ୟବହାର କରି 60ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ଜାରି ଥିବା ବେଳେ ଦିନକୁ ଦିନ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି।
ନଳକୁଆଁ 6 ମାସ ହେଲା ଡ୍ୟାମେଜ୍ ହେଇଯାଇଥିଲା। ସେଥିର୍ଲାଗି ସେ ନଳକୁଆଁ କେବେ ଆଣିଲା ଯେ ତାକେ ମରାମତି କଲେ, ପାଇପ୍ ପାଏନ୍କେ ସବୁ ଆମେ ପିଉଲୁ, ଖାନା ପିନା କଲୁ ଜାଗା। ସେ ପାଏନ୍କେ ଆମକେ ଗରିବ ଲୋକ କିଛି ନି କାନା, ଖାଲି ଝାଡ଼ା ବାନ୍ତି ସବୁ ହେଇଯାଉଛୁ ଆଜ୍ଞା।
ଆର୍ ଭଲ୍ ନି ବାହାର ହିନା ପାଣି, ଆର୍ ସେ ପାଣିର୍ ଲାଗି କାନ୍ତେ ହେଇଛେ ବୋଲେ ଡକ୍ଟର ବି କହେଲା ଝାଡ଼ା ବାନ୍ତି ଏକା ହେଇଯାଉଛେ। ORS ପକେଇ ଟାବଲେଟ୍ ମାନେ ଦେଇଛନ୍ ଯେ ସେଟା ବି ଖାଉଛୁ।
ଡାଇରିଆରେ ଆକ୍ରାନ୍ତ 60 ଜଣଙ୍କ ମଧ୍ୟରୁ 28 ଜଣ ଗୁରୁତରଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏକ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇ ଅନ୍ୟ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ହାଲୋଜିନ୍ ଟାବ୍ଲେଟ୍ ସହ ORS packet ଦେଉଛନ୍ତି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଖରୀ ଓ ନଳକୂପରେ ବ୍ଲିଚିଂ ପକାଇ ପାଣିକୁ ବିଶୋଧନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପରୀକ୍ଷା ପାଇଁ ପାଣି ନମୁନାକୁ ଲାବୋରେଟୋରୀକୁ ପଠାଇଛନ୍ତି।
ସେ ପାଣି ଖାଇଲା ପରେ ଆଉ ରାତିରେ ସେଟା ସମସ୍ତଙ୍କର ପେଟ ମୁଡ଼ି ମୁଡ଼ି, କିଏ ପେଟ ମୁଡ଼ୁଛେ କହୁଛେ, କିଏ ଜ୍ୱର ହଉଛେ କହୁଛେ, କହତେ କହତେ ସବୁ ଆଜ୍ଞା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଗଲେ।
ମାନେ ଯେତେବେଳେ ସେ ପାଣିଟାକୁ ୟୁଜ୍ କରିଛନ୍ତି, ପିଇଛନ୍ତି ବା କୁଳି କରିଛନ୍ତି ବା ବ୍ୟବହାର କରିଛନ୍ତି, ଆକ୍ରମଣ ହେଇଛନ୍ତି, ଯାହା ସେମାନଙ୍କର ପବ୍ଲିକ ଭ୍ୟୁ କହିବା ଅନୁସାରେ।
ଚଳିତ ଗ୍ରୀଷ୍ମ ପ୍ରବାହରେ ନୂଆପଡ଼ା ଜିଲ୍ଲା ଅଁଲାଭଟା ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି, ଯାହାଫଳରେ ଏଠିକାର ଲୋକେ ଏକ ପରିତ୍ୟକ୍ତ ନଳକୂପର ପାଣିକୁ ସେବନ କରିବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗ୍ରାମବାସୀ ଅଭିଯୋଗ କରିବା ଅନୁସାରେ ଏହି ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା ଦୀର୍ଘ ବର୍ଷ ହେଲା ରହିଛି। ଏଠାରେ ପ୍ରଶାସନର ଆଦୌ ଦୃଷ୍ଟି ନାହିଁ। ଗାଁକୁ ତୁରନ୍ତ ବିଶୁଦ୍ଧ ପାନୀୟ ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.